ନମସ୍କାର, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରେସିପିର ନାଁ ହେଉଛି ପିଆଜ ଦଲମା। ଏଇଟା ନୂଆ ରେସିପିଟା ଆଉ ଟେଷ୍ଟି ରେସିପିଟା, ବହୁତ ବଢ଼ିଆ ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଏବେ ରେସିପିଟି ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ ନେଇଛି। ଦୁଇଟା ପିଆଜର ତା'ର ଚୋପା ବାହାର କରିଦେଇକି ତାକୁ ଭଲସେ ଧୋଇ ଦେଇଛି। ତାପରେ ପିଆଜର ଦେଖନ୍ତୁ ଉପର ଅଂଶଟାକୁ ମୁଁ କେମିତି ବାହାର କରିଦେଇଛି। ତ ଏମିତି ଦୁଇଟା ଯାକ ପିଆଜର ଉପର ଅଂଶକୁ ବାହାର କରିଦେବା। ଦେଖନ୍ତୁ ମୁଁ କେମିତି ବାହାର କରିଦେଲି ତା'ର ଉପର ଅଂଶଟାକୁ। ସେମିତି ପୁରା ଭଲସେ ଦେଖିକି ବାହାର କରିଦେବେ। ତାପରେ ତାକୁ ଗୋଟେ ସାଇଡ଼୍କୁ ମୁଁ କାଟି ଦେଉଛି। ପିଆଜର ଗୋଟେ ସାଇଡ଼୍କୁ ଧରିକି ଦେଖିକି କାଟିବେ, ଯେମିତି ତା'ର ଆରପଟ ସାଇଡ଼୍ ନ କଟେ, ଗୋଟେ ପଟ ସାଇଡ଼୍ କଟିବ। ତ ସେମିତି ଦେଖିକି କାଟିଦେବେ। ଦୁଇଟା ଯାକ ପିଆଜର ମୁଁ ତା'ର ଗୋଟେ ଗୋଟେ ସାଇଡ଼୍ କାଟିଦେଲି। ତାପରେ ଏଇଠି ଗୋଟେ ଜାଗା ଗ୍ୟାସ୍ରେ ଗୋଟେ ଜାଗା ରଖିକି ତାକୁ ଗରମ କଲି। ଗରମ କରିକି ସେଥିରେ ପିଆଜ ଦୁଇଟା ଦେଇଦେଇକି ଟିକେ ପାଣି ଦେଇଦେଲି। ପାଣି ଟିକେ ଦେଇଦେଇକି ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି ବଏଲ୍ ହେବା ପାଇଁ ପିଆଜ ଦୁଇଟା। ଦେଖନ୍ତୁ, 4 ମିନିଟ୍ ପରେ ମୁଁ ସେଇଟା ବାହାର କରିଦେଇଛି ପିଆଜଟିକୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବଏଲ୍ ହେଇଯାଇଛି। ଆଉ ଅଧିକ ଏଟାକୁ ସିଝେଇବେନି, ଏତିକି ହିଁ ସିଝା ହେବ, ନହେଲେ ପୁରା ଭାଙ୍ଗିଯିବ। ଦେଖନ୍ତୁ, ତାକୁ ଯେଉଁ ଗୋଟେ ସାଇଡ଼୍ ମୁଁ କାଟିଥିଲି ସେଇଟାକୁ ଏମିତି ସାଇଜ୍ କରିକି ପୁରା ବାହାର କରିଦେବେ, ଯେମିତି ପାଖୁଡ଼ା ଗୁଡ଼ିକୁ ନ ଭାଙ୍ଗେ ମଝିରୁ। ଏଇଠି ଦେଖନ୍ତୁ, ଦୁଇଟା ଯାକ ପିଆଜକୁ ମୁଁ ଭଲସେ ବାହାର କରିଦେଇଛି ପାଖୁଡ଼ା ଗୁଡ଼ିକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ ଷ୍ଟଫିଂ ବନେଇବା ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସେଇଟାକୁ ମୁଁ ବଏଲ୍ କରିଦେଇଛି। ଆଉ ତାକୁ ବଏଲ୍ କରିଦେଇକି ତାକୁ ବି ମୁଁ ଭଲସେ ମ୍ୟାଶ୍ କରିଦେଉଛି। ଭଲସେ ମାସ୍ ହେଇସାରିଲାଣି ଆଳୁ। ଏବେ ମୁଁ ଶୁଖା ମସଲା ଆଡ଼୍ କରୁଛି। ଲୁଣ 1 ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, କଞ୍ଚା ଲଙ୍କା ଗୋଟେ, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଥିଲି, ସେଇଟା ପକାଇଦେବା। ଏଇଟା କରି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଏଇଟା ଗରମ ମସଲା 1 ଚାମଚ, ଜିରା ପାଉଡ଼ର 1 ଚାମଚ। ଏଇଟା କସ୍ତୁରୀ ମେଥି କିଛି ନେଇଥିଲି, ଭଲ ସ୍ମେଲ୍ ହେବ ବୋଲି ତାକୁ ଟିକେ ଚୁନା କରିକି ପକାଇଦେଲି ତା ଦେହରେ। ତାପରେ ଏଠି ଚିଲି ଫ୍ଲେକ୍ସ ମୁଁ ନେଇଛି, ଚିଲି ଫ୍ଲେକ୍ସ ଟିକେ ପକାଇଦେଲେ ଟିକେ ଟେଷ୍ଟ ଭଲ ଆସିବ, ସେଇଥିରୁ ଟିକେ ପକାଇ ଦେଉଛି। ସବୁ ମସଲା ପକାଇ ସାରିଲା ପରେ ମୁଁ ଏଟାକୁ ଏବେ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଯେଉଁ ପାଖୁଡ଼ା ଗୁଡ଼ିକୁ ରଖିଥିଲି, ଯେଉଁ ପିଆଜ ପାଖୁଡ଼ା ବାହାର କରିକି, ସେଇ ପାଖୁଡ଼ା ଭିତରେ ଏମିତି ଗୋଲ ଗୋଲ ବଲ୍ ଟାଇପ୍ର କରିକି ତାକୁ ତା ଭିତରେ ଭର୍ତ୍ତି କରିବା, ଭଲସେ ପୁରା ପ୍ୟାକ୍ କରିଦେବା ତା ଭିତରଟା। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ପୁରା ଭଲସେ ଭରିଦେଲେ ତା ଭିତରେ ପିଆଜ ପାଖୁଡ଼ାଟା ପୁରା ଖାଲି ପରିକା ଥାଏ, ତ ତା ଭିତରେ ମସଲାଟା ଭଲସେ ଭରି ହେଇଗଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ପୁରା ଭଲସେ ପୁରା ଟାଇଟ୍ କରିକି ଭରିଦେବେ ଭିତରେ ଆଳୁ ଗୁଡ଼ିକୁ।
ସେମ୍ ପ୍ରୋସେସ୍ରେ ଯେତେ ଗୁଡ଼ିଏ ପିଆଜ ପାଖୁଡ଼ା ଥିଲା, ସବୁ ଭିତରେ ମୁଁ ଏମିତି ସେ ଯେଉଁ ଷ୍ଟଫିଂ ବନେଇଥିଲି, ସେ ଷ୍ଟଫିଂ ଗୁଡ଼ା ତା ଭିତରେ ଭରି ଦେଉଛି। ଦେଖନ୍ତୁ, ସବୁ ପାଖୁଡ଼ା ଗୁଡ଼ିକ ଯେତେ ବି ଥିଲା, ତା ଭିତରେ ସବୁ ଭଲସେ ମୁଁ ମସଲା ସବୁ ଭରି ଦେଇଛି। ଏବେ ଆମେ ବେସନର ଘୋଳ ଗୋଟେ ତିଆରି କରିବା। ଦେଖନ୍ତୁ, ଏଠି ମୁଁ 2 କପ୍ ବେସନ ନେଇଛି। ସେଥିରେ 1 ଚାମଚ ଲୁଣ ପକାଇ ଦେଉଛି ଆଉ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି, ଟିକେ କଲର୍ ଭଲ ଆସିବ। ଆଉ ଏଠି ଟିକେ ହଳଦୀ ପକାଇ ଦେଉଛି, ହାଫ୍ ହାଫ୍ ଚାମଚ, ଏଥିରେ ବି କଲର୍ ଟିକେ ଭଲ ଆସିବ। ତାକୁ ଭଲସେ ଗୋଳେଇ ଦେଉଛି। ହଁ, ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଉଛି, ଅଳ୍ପ ଟିକେ। ଭଲସେ ଏଇଟା ଗୋଳେଇ ଦେଇକି ତାପରେ ମୁଁ ଏଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି, କାହିଁକିନା ଏଥିରେ ଲମ୍ପସ୍ ରହିଯିବ ନହେଲେ। ଯଦି ଏକାଥରେ ପାଣି ଢାଳି ଦେଇକି ଆମେ ଗୋଳେଇବା ତ ଲମ୍ପସ୍ ରହିଯିବ ନିହାତି। ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗୋଳଉଛି। ଦେଖନ୍ତୁ, ଧୀରେ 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 ଗୋଳେଇବେ ଏଟାକୁ। ଆଉ ମୁଁ ଗୋଟେ ଛୋଟ ଗ୍ଲାସ୍ରେ, କାଚ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ନେଇଥିଲି, ତ ହାଫ୍ ଗ୍ଲାସ୍ରୁ କମ୍ ପାଣି ମୋତେ ଲାଗିଲା। ଦେଖନ୍ତୁ, ମୁଁ ଏଇଟା ଭଲସେ ଗୋଳେଇ ଦେଲି। ଆଉ ବ୍ୟାଟରଟା ଏମିତି ହିଁ ରହିବା ଦରକାର, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, କାହିଁକିନା ଛାଣିବା ପାଇଁ ଆମକୁ ଅସୁବିଧା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼ାରେ ତେଲ ଦେଇଦେଇଛି ଗରମ ହେବା ପାଇଁ, ଛାଣିବା ପାଇଁ। ତ ଏବେ ତେଲ ଗରମ ହେଇଗଲାଣି। ମୁଁ ସେ ପିଆଜର ବଲ୍ ଯେଉଁ ବନେଇକି ରଖିଥିଲି, ତାକୁ ଗୋଟେ ଗୋଟେ ବେସନ ଘୋଳରେ ପକାଇକି ଗୋଳେଇକି ଧୀରେ ଧୀରେ ମୁଁ ତେଲରେ ଗୋଟେ ଗୋଟେ ପକାଇଦେବି। ଆଉ ମୋର ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, କାହିଁକିନା ତେଲ ଏମିତିରେ ବି ତାତି ଯାଇଛି। ଗ୍ୟାସ୍ର ଫ୍ଲେମ୍ ହାଇ କଲେ ଜଲ୍ଦି ପୋଡ଼ିଯିବ ଉପର ଗୁଡ଼ା। ତ ଧୀରେ ଧୀରେ ଦେଖିକି ଗୋଟେ ଗୋଟେ ପକାଇବେ ତେଲରେ, କାହିଁକିନା ପିଆଜ ବଏଲ୍ ହେଲା ପରେ ସେଇଟା ସଫ୍ଟ ହେଇଯାଇଛି, ତା ସହିତ ଆଳୁ ଷ୍ଟଫିଂ ବି ବହୁତ ସଫ୍ଟ ଅଛି। ତ ଦୁଇଟା ଯାକ ଯଦି ଅଧିକ ପ୍ରେସ୍ ହେବ ତ ଏଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ତ ସେଇଥିପାଇଁ ଗୋଟେ ଗୋଟେ ଧୀରେ ଧୀରେ ଗୋଳେଇକି ସବୁ ପକାଇବେ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ସବୁ ପକାଇଦେଲି। ପକାଇ ଦେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି ହେବା ପାଇଁ। ଆଉ 3 ମିନିଟ୍ ପରେ ଗୋଟେ ସାଇଡ଼୍ ଭଲସେ ହେଇଯାଇଛି। ତ ମୁଁ ଏଇଟାକୁ ଏବେ ଆରପଟ ସାଇଡ଼୍କୁ ଲୋଉଟେଇ ଦେଉଛି। ଦେଖନ୍ତୁ, ଆରପଟ ସାଇଡ଼୍ ଲୋଉଟେଇ ଦେଲା ପରେ ମୁଁ ପୁଣି 2 ମିନିଟ୍ ଛାଡ଼ି ଦେଇଥିଲି। ଆଉ 2 ମିନିଟ୍ ପରେ ଦୁଇ ପଟ ସାଇଡ଼୍ ତା'ର ଭଲସେ ହେଇଯାଇଛି ଆଉ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ଏଇଟାକୁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ତ ବାକି ଯେଉଁ ବଲ୍ ଗୁଡ଼ିକ ଥିଲା, ସେଗୁଡ଼ାକୁ ସେମିତି ବେସନ ଘୋଳରେ ପକାଇକି ତାକୁ ଗୋଳେଇକି ଗୋଟେ ଗୋଟେ ତେଲରେ ପକାଇକି ତାକୁ ଛାଣି ଦେଉଛି। ତ ବାକି ବଲ୍ ଗୁଡ଼ିକ ମୁଁ ସବୁ ପକାଇଦେଲି ଏଇଥିରେ। ମୁଁ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିଦେଲି ଦୁଇ ପଟ ସାଇଡ଼୍। ଏଇଟା ବି କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଟାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହିଁ ବଢ଼ିଆ ଆର, ପୁରା ଆଳୁଚପ୍ ପରିକା ଦେଖାଯାଉଛି। ଦେଖନ୍ତୁ, ସବୁଗୁଡ଼ା ମୋର ହେଇଗଲା। ଦେଖନ୍ତୁ, ମୁଁ କ୍ୟାମେରା ପାଖକୁ ନେଇକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟସରେ ଜଣାଇବେ କେମିତି ହେଇଛି। ତେବେ ଚାଲନ୍ତୁ, ଏଇଟାକୁ ପ୍ଲେଟିଂ କରିଦେବା।